ଜାଣିପାରୁନୁ ବାଳିକିଆ, ମୁଁ ପରା ତୋ ମା।
ଏଇ ମା, କଣ କହୁଛୁ? ଏଇଠି।
ଜଗଣିକିଆ ଶୁକୁଟା, ପଖାଳ ଖାଇ ଆସିନୁ? ବାଡ଼ି ପଡା।
ପଖାଳ? ଏ ଡାଲମା ଭାତ ହଉଥିଲା, ଆମ ଭୋଗ ଭାତ, ତୁ ଏମିତି କହନା।
ଏ ଜଗଣିକିଆ ଶୁଣ, ତୋ ବୋପା ବାଡ଼ି ବସା ଜଗନିଖିଆ ମତେ କହିଲା, ଗୋଟେ ପୁଅ ଡ୍ୟାସ୍ ଭଳିଆ ଆଳୁ ଦେଇକିରି କହିଲା ଏଇଠି ଆଡଜଷ୍ଟ କର।
ହଁ।
ମୁଁ ଆଉ ଆଡଜଷ୍ଟ କରିପାରିଲି ନାହିଁ, ମୁଁ ମୋର ଏଇଠିକି ଚାଲି ଆଇଲି।
କାଇଁ, ତମେ ତ ଭଲ ଆଡଜଷ୍ଟ କରୁଛ। ମୁଁ ତ ମାସେ ତଳେ ଦେଖିକି ଯାଇଥିଲି, ଧଣ୍ଡା ସାପ ଥିଲ, ଏବେ ତ ଆନାକୋଣ୍ଡା ହେଇଯାଇଛ।
ଏଇ, କାହାକୁ ଦେଖି କହୁଛ?
ଆଉ କାହାକୁ ଦେଖିବି କହିବି? ତମର ଏଇ ଗଣେଶ ମାଟିଆ ଦେଖିକି।
ଓ, ଆକୁ? ଇଏ ପରା ତମ ଭାଇ।
ହଁ। ମୋ ଭାଇ?
ହଁ।
ମୋ ଭାଇ ତମ ଗେଟ୍ ଦେଇ ଡାଇନିଂ ଭିତରୁ ଗଲା କେମିତି?
ଯାଏ।
ନା, ମୋ ବାପାଙ୍କର ତ ସ୍ୱପ୍ନ ଦୋଷ ନାହିଁ। ତା ଛଡା ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ହାତ ବୁରେଇ ସୁନା ପରରୁ ହାତ ବୁରେଇଲା ପାୱାର ତାଙ୍କର ନାହିଁ।
ତା ମାନେ ତମେ କଣ ମତେ ଅସତୀ କହୁଛ?
ଆରେ, ମୁଁ ତମକୁ କାହିଁକି?
ଚରିତ୍ରହୀନ କହୁଛ, ଜଗନିଖିଆ ଶୁକୁଟା ମୁଆଁ।
ମୁଁ ଚରିତ୍ରହୀନ କହୁନି, ମୋ ବାପାଙ୍କୁ ମୁଁ ଚିହ୍ନେ।
କଣ ତୋ ବାପାକୁ ଚିହ୍ନିଛୁ? ତୋ ବାପା ଗୋଟେ ସୁନା ମୁଣ୍ଡା।
ସୁନା ନୁହେଁ ସିଏ, ହୀରା ଖଣ୍ଡିଏ ଲୋ ମୋ ବାପା।
ହେଇଟି ତମ ସିଏ ବାପା, ଆଉ ଆ ଭିତରେ ଯିଏ ଅଛି ତମ ଭାଇ, ଆଉ ତମେ ମୋ ପୁଅ।
ଏ ଏ, ଆଉ ସେ ଭାଇ ଭାଇର ପ୍ରେମ କାହାଣୀ ଶୁଣନି। ସେଦିନ ଏମିତି ମିଛ କହି ଆମଠୁ 50,000 ଟଙ୍କା ନେଇଛୁ। ଆଉ ଏମିତି ମିଛ କହନି, ଯା ଶୀଘ୍ର ପଳା। ମୋ ବାପାର ଏଇ ବସ ଷ୍ଟାଣ୍ଡରେ କାମ ଥିଲା ବୋଲି କହୁଥିଲା। ସିଏ ଯଦି ତତେ ଦେଖିବ, ତୋ ମୁଣ୍ଡ ଥିବ ବାଳ ନଥିବ।
ଜଗନିଖିଆ, ତୁ କଣ ମତେ ଧମକ ଦଉଛୁ? ମୁଁ ରାଗିଲେ କଣ କଣ କରି ପକେଇବି।
କଣ କରି ପକେଇବ? କଣ ଛତାକୁ ଛୁରୀ କରି ପକେଇବ?
ଜଗନିଖିଆ।
ଡୁପ୍ଲିକେଟ
କଣ କହିଲୁ? ମୁଁ ଡୁପ୍ଲିକେଟ ନାହିଁ? ଜଗନିଖିଆ, ମୁଁ ଡୁପ୍ଲିକେଟ ନାହିଁ? ଦେଖିବୁ ମୁଁ ଏବେ କଣ କରିବି। ହେମ କୁଆରୀ ଦିହରେ କଳା ଲଗେଇଲା ବୋପା।
ସୁନା ନୁହେଁ ସିଏ, ହୀରା ଖଣ୍ଡିଏ ଲୋ ମୋ ବୋପା।
ବୋପା ନା ଚୋପା ବା?
ଏ,
କିଏ କାନ୍ଦୁଛ?
ଓହୋ ଓହୋ
କିଏ ତୁମେ ନାରୀ?
ଓ।
କଣ ହେଇଛି ମିସ୍, କାନ୍ଦୁଛ କାହିଁକି?
ପୋଲିସ ବାବୁ, ମତେ ନ୍ୟାୟ ଦିଅ। ଆ ବାପା ମତେ ଗର୍ଭବତୀ କରି ବେସାହାରା କରିଦେଇ।
କଣ କରିଛନ୍ତି?
ବେସାହାରା କରିଦେଇଛନ୍ତି।
ଏ ତୁମ ବାପାଙ୍କ ଚରିତ୍ର ମୁଁ ଜାଣିନି? ତା ଚରିତ୍ର ହ୍ୱାଇଟ ପେପର। ତୁ ତା ଘରେ କଣ କଣ କହୁଛ?
ହେଇଟି ଆ ବାପା ମୋର ସର୍ବନାଶ କରି ମତେ ଗର୍ଭବତୀ କରିଦେଇଛି। ଆଉ ଏ ଜଗନିଖିଆ କହୁଛି ମୋ ବାପା ଆଇଁଷ ଖାଏନି।
ଏ ଏ ଖାଏନି ନୁହେଁ, ଖାଏ। ଏବେ ତାଙ୍କ ଦାନ୍ତର ଯୋଉ ଅବସ୍ଥା, ସେ ଟାଣ ମଟନକୁ ହଜମ କରିଥିବେ, ଏ ବିଶ୍ୱାସ ତମର ହଉଛି?
କଣ କହିଲୁ? ଇଏ ମଟନ? ନା ନା ନା, ଇଏ ମଟନ। ନାରୀମାନଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରି ଶିଖିନୁ, ତୋତେ ଦଉଛି।
ନାଇଁ, ପୋଲିସ ବାବୁ।
ଓ ପୁଲିସ ବାବୁ, ମୋ ପୁଅକୁ ପିଟୁଛ କାହିଁକି?
ବାପା, ବାପା।
ଏଇଠି ପୋଲିସ ବାବୁ, ହେ ଜଗନିଖିଆର କିଛି ମନେ ପଡୁନାହିଁ। ଏଇଠି ମୁଁ କଣ କହୁଥିଲି? ଏଇ ଜଗନିଖିଆ, ତାର ମନେ ପଡୁନାହିଁ। ଏଇ ଜଗନିଖିଆ ମୋ
ତାକୁ ଗର୍ଭବତୀ କର।
ଶଳା ମୋ ଟ୍ୟୁବୱେଲ ହ୍ୟାଣ୍ଡେଲ ଫାଟିଗଲାଣି, ୱାସର ପୁଲ ଢିଲା, ଶଳା ମାରିଲେ ପାଣି ବାହାରୁନି। ତୁ ୟାକୁ ଗର୍ଭବତୀ କରିଛୁ ତୁ କହୁଛୁ?
ମୁଁ ବି ସେଇଆ କହୁଛି ବାପା, ଏ ଚାଚା ତମ ଦେହରେ ନାଇଁ କଳଙ୍କ ଲଗୁଛି ପରା।
ହଇଲୋ ଆମ୍ବୁଏ ବାଲି, ତମକୁ ଦୁଇ ଲାଗିଲା। ମୁଁ ତମର ହାଲକା ହେବା ପାଇଁ ସୁଯୋଗ ତ ଆପଣଙ୍କର ଭୁଲ। ଏସବୁ ତମେ କଣ କହୁଛ ହୋ? କଣ କହୁଛ? ଶଳା ଶଳା, ଏଇଥିପାଇଁ ଏ ଝିଅ ଗୁଡାକୁ ପୁଅ ଟୋକା ମାନେ କେସ୍ କରୁଛ।
ଏ ବୁଢା, ଭଲରେ ଭଲରେ ଭୁଲ ମାନିଯା କହୁଛି, ନହେଲେ ଶଳା ତତେ ଏକା ନୁହଁ ବୋପା ପୁଅ ଦିଟାକୁ ନେଇ ହାଜତ ଭିତରେ ପୁରେଇ ଦେ।
ଡିଜେ ଡିଜେ ମୋ ପୁଅର ନାଇଁ, ଆଉ ଯୋଉଟା ଅଛି ଶଳା ମୁତିବାରେ କାମରେ ଲାଗୁଛି। ମାନେ କଲେଜରେ ପଢିଲା ବେଳେ ମୋ ପୁଅକୁ ଦୁଇଟି ଝିଅ ଲାଟିନ ଭିତରେ ମାରି ବସିଲେ, ସେ ବଞ୍ଚା ବଞ୍ଚା କଲା ବୋଲି ବଞ୍ଚିଗଲା, ବଞ୍ଚିଗଲା ଯେ ଶଳା ସେଦିନ ଠାରୁ ତା ପରିସ୍ରାରେ ରକ୍ତ ପଡିଲା।
ହଁ, ଏଇ 15 ଦିନ ହବ ମୋ ବ୍ୟାଣ୍ଡେଜ ଖୋଲା ହେଲା।
ହେ, ତମ ବାପ ପୁଅ ଦିଟା ସେ କଥା ତମ ପାଖରେ ରଖ, ମତେ 50,000 ଟଙ୍କା ଦିଅ, ମୁଁ ମୋ ବାଟରେ ପଳେଇବି।
ବାପା, କଣ କରିବା ବେ? ଏ ପୁରୀ କେସ୍ ବୋଲି ଆମ କେସଟା ହାଇଲାଇଟ ହେଇଯିବନି ତ?
ତା ବୋଲି ପୁଣି 50,000।
କଣ ବାପା, କଣ କରିବା?
ହଇଲୋ ଆମ୍ବୁଏ ବାଲି, ଶଳା ତମର କଣ ଏ ଅବସ୍ଥା ହୋ? ଶଳା ବିନା କାରଣରେ ଲଘୁଚାପ ସୃଷ୍ଟି କଲ, 50,000 ଜରିମାନା। ଶଳା ଆଜି ଆସି ଲଘୁଚାପର ବାତ୍ୟା ସୃଷ୍ଟି କଲଣି, କିଏ ହୋ ଆହୁରି 50,000 ଦେବି। ଶଳା କଣ ତମର ଜବରଦସ୍ତିଆ କଥା, କି କଥା ହୋ?
ଆବେ ଏ ଟଙ୍କା ଦବ ନା ଥାନାକୁ ଯିବ?
ଏ ଟଙ୍କା କଣ ଗଛରେ ଫଳୁଛି? ଆମେ ଝାଡ଼ିବରେ ଗୋଟେଇ ପଳେଇବୁ।
ଏଇ ଭଲରେ ଭଲରେ କହୁଛି, ଯୋଗନି ଦିଟା ଟଙ୍କା ଦିଅ, ମୁଁ ଯାଇକି ମୋ ପେଟ ବାସି କରିବି।
ଓ ସେଇଟା ତମେ ପେଟ ବାସି କରିବ ନା କୁସୁମ ପୋଖରୀ ବାସି କରିବ? ଏତେ ଟଙ୍କା କଣ ଦବ?
ଆବେ ଏ ଦବ ନା ଯିବ ବେ?
ହଉ ହେଲା, ଓ ବାନା ନେ ଶଳା ରାଣ୍ଡି ନେ 50,000 ନେ ନେ ଶଳା ନେ ଯା।
ହଉ ବାପା, ଏ ନେ
ଏଇଠି ଅନାନି, ଶଳା ଭଲ କିରି ସଫା କରିବୁ, ଯେମିତି ପାଣି ମାଛ ସଫା କରନ୍ତି ସେମିତି।
ହେଲାଣି। ଏ ଭଲରେ ସେ କୁସୁମ ପୋଖରୀକୁ ରାମ୍ପି ଝାମ୍ପି ଦଳମଳ ସବୁ ସଫା କରିବା ହେଲା, କିଛି ରଖୁନୁ।
ମ୍ୟାଡାମ ଚାଲନ୍ତୁ ଯିବା।
ହଁ, ଆଉ ଏଠି ଆମର କଣ କାମ ଅଛି ଯେ ଏ ବୋପା ପୁଅ ସୁକୁଟା ଆଉ ଏଇ ବୁଢା ମୁହଁଟାକୁ ଅନେଇକି ରହିବା। ଚାଲ ଆମେ ଏଠୁ ଯିବା।
ଚାଲ ଯା
ଏ ବାପା, ବାପା, ଇଏ ଆମର 50,000 50,000 କହି ସବୁ ଲଣ୍ଠନ ଦେଖେଇଗଲାଣି।
ଶଳା ସବୁ ଲଣ୍ଡା କରିଦେଲାଣି,
ଲଣ୍ଡା କି ସବୁ ପୁରା ଚନ୍ଦା ହେଇଗଲୁଣୁ, ପୁରା ଚନ୍ଦାରୁ ଲଣ୍ଡା ହେଇଗଲୁଣୁ।
କଣ କରିବା କଣ?
ବାପା, ମୁଁ ଯାଉଛି, ତମେ ଶୀଘ୍ର ପଳେଇ ଆସିବ। ଆଉ ହଁ, କାହାକୁ ଦୁଇ ଯିବାକୁ ସେ ପାଇଖାନାକୁ ଛାଡ଼ିବନି, ନହେଲେ ତମେ ଏକା ହୀନସ୍ତା ହଉଥିବ।
ନାଇଁ
ଯାଉଛି ବାପା, ଆସୁଛି।
ଶଳା କାହାରିକୁ ଦୁଇ ଯିବାକୁ ପାଇଖାନାକୁ ଛାଡ଼ିବି ନାହିଁ। ଶଳା ଏ ଅଧ ଗାଧୁ ଡିଜେ ବାଲାକୁ ପୁଣି ଶଳା ଧମକ ଦଉଛନ୍ତି। ଶଳା ଗୋଟେ ଫାର୍ସ ଲଗେଇଛନ୍ତି, ଡିଜେ ଡିଜେ। ଶଳା ଏମିତି ହାଇ ଭାଇବ୍ରେସନ ଦେଇ ଡିଜେ ବଜେଇ ଦେବି ଯେ ଶଳା ହାର୍ଟ ଆଟାକ ହେଇ ଛାତି ଖରିବ। ଶଳା ଡିଜେ ମୋ ମୁଣ୍ଡ ଗରମ କରିଦେଲାନି। କଣ କରିବି, କଣ କରିବା? ମୁଣ୍ଡ
କିଛି ଟେନସନରେ ଅଛ ବୋଧେ?
ଟେନସନ ହେବିନି? ଶଳା ଟଙ୍କା ପରେ ଟଙ୍କା ଗଣି ଚାଲିଛି, ମୁଁ କଣ ଟେନସନ ହେବିନି? ତମେ କଣ କହୁଛ ମୁଁ ଟେନସନ ହେବିନି?
ଆଉ କଣ ପିଇବ?
ଦଉଛି କିଏ? ଦଉଛି କିଏ?
ନିଅ ନିଅ, ମୁଁ ଦେବି, ମୁଁ ଦେବି। ଡରନି, ଆସ। ଆରେ ମୁଁ କହୁଛି ପରା, ଡରନି,
ଫାଷ୍ଟ ବୁଲେଇ ଦେଇଛି।
ଆସ, ଡରନି, ଜମା ଡରନି।
ନାଇଁ, ଶଳା ମାରିବୁ ଆଉ।
ନାଇଁ, ମାରିବିନି କହିଲି ପରା।
ଶଳା ମାରିବୁ,
ଆରେ ମୁଁ ମାରିବିନି କହିଲି ମାନେ।
ମାରିବୁନି, ମାରିବୁନି, ମାରିବୁନି।
ଆସ, କିଛି ମାରିବିନି।
ସମୀର ଆଜି ନିଦ ଆଉନି କିଏ?
ପିଇବ?
ଟ୍ୟୁସନ ଆଜି ବନ୍ଦ କରିଦେଲୁ?
ଯାତ୍ରା 5 ଦିନ ବନ୍ଦ।
5 ଦିନ।
ପିଇବ? ଏଇ ନିଅ, ଏ ବକେଟ ଲେମ୍ବୁ, ପୁରା ବ୍ରାଣ୍ଡେଡ ମାଲ, ପିଇଲେ ନା ପୁରା ଟେନସନ ଆଉଟ।
ବହୁତ ଦିନ ପରେ ଶଳା ଦେଖିଲି, ଶଳା ଦେଖିଲି, ଦେଖିଲି, ଦେଖିଲି।
ମାର ମାର ମାର, ପିଅ ପିଅ। ହଁ ହଁ, ଆରେ ଆସ୍ତେ ଆସ୍ତେ, ହଁ, ଆସ୍ତେ ଆସ୍ତେ,
ମୋର ଡାଇରେକ୍ଟ ବାଟ, ଗ୍ଲାସ ଦରକାର ନାହିଁ, ମୋର ଡାଇରେକ୍ଟ ବାଟ, ଡାଇରେକ୍ଟ।
ଆସ୍ତେ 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 ଆସ୍ତେ।
ଏଇ ଶଳା, କଣ ଚାଖଣା ଟିକେ ଦିଅ, ଭଲ ହେଇଥାନ୍ତା।
ଅଛି ଅଛି, ଗାଡ଼ିରେ ସବୁ ଅଛି, ସବୁ ଅଛି। ଆରେ ଧୀରେ,
ଶଳା ସିଗାରେଟ ଖଣ୍ଡେ,
ସିଗାରେଟ ଫିଗାରେଟ ସବୁ ଅଛି। ହଁ, ମାର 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 ମାର, ଆସ୍ତେ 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 ଆସ୍ତେ।
ଶଳା ଆଚାର ଟିକେ ହେଲେ ଭଲ ହବ। ଆଚାର
ଆଉ ଟିକେ, ଆଉ ଟିକେ ମାରିଦିଅ। ଆଚାର ଫାଚାର ସବୁ ମାରିଲେ ପୁରା ଆସିବ। ହଁ, ମାର ମାର ମାର।
ଆଉ ହବନି ଶଳା, ମୋ ମୁଣ୍ଡ ଘୁରେଇଲାଣି, ଆଉ ହବନି, ହବନି ରେ ଶଳା, ଆଉ ହବନି।
ଆଚ୍ଛା, ଗୋଟେ କଥା ପଚାରିବି, କହିବ?
ଶଳା ଗୋଟେ କାହିଁକି, 50ଟା ପଚାରୁନ, କହିବାକୁ ଅଛି, ଗୋଟେ କାହିଁକି?
ଆଚ୍ଛା, ନୂଆପଟଣା କୁସୁମ ନାଁରେ କିଛି ଜାଣିଛ?
ଶଳା ଏତେ ଜାଣିଛି ଯେ ଲେଖିଲେ ଗୋଟେ ବହି ହେଇଯିବ, ଶଳା ସରିବନି। ଶଳା ମୋର ଭେଣେଇ ନୀଳାଞ୍ଚଳ ମହାପାତ୍ର କୁସୁମକୁ ଗର୍ଭବତୀ କଲା। ଯୋଉଦିନ ଗର୍ଭବତୀ କଲା, ସେ ଦିନ ଠାରୁ କୁସୁମ ଦିଟା ଯାଆଁଳ ଛୁଆ ପକେଇଲେ। ସେ ଦିନ ଠାରୁ ତାର ଆଉ ଝରା ଛୁଆ ଦେଲା ନା। ମୁଁ ମଧ୍ୟ ଥରେ ଦି ଚାରିଥର କୁସୁମ ସହିତ ଟଣା ଓଟରା କରି।
ଆଉ କଣ କରିବୁ? ପାପ କରିବୁ? ଆଉ ପାପ କରିବୁ ଶଳା? ଆରେ ଶଳା, ମୁଁ ମେଘ ମହାନ୍ତି, ହାରେ ବୋଲି ଲୋକେ କହନ୍ତି। ଏ ଶଳା, ତୋ ଭଉଣୀ ଭିଣୋଇ ଦୋଷୀ ହେଲେ ତୁ ବି ନିର୍ଦ୍ଦୋଷ ନୁହେଁ ବେ। ତା କଥା ପରେ ବିଚାର କରିବି, ଆଗେ ତୋ କଥା ମୁଁ ଦେଖୁଛି। ହଁ, ନୀଳାଞ୍ଚଳ ମହାପାତ୍ର, ଅପେକ୍ଷା କର, ଖୁବ୍ ଶୀଘ୍ର ତୋ ମୁହଁର କଥା କହିବ।
ଶଳା କଣ ପିଇବାକୁ ଦେଲା, ମୋର ଡିଜେ ବଜେଇ ଦେଲା। ଶଳା ପିଇବାକୁ ଦେଲା, ମୋର ଡିଜେ ବଜେଇ ଦେଲା। ଶଳା ତୁ ଦେଇ ଦେଇ କରି ହେଙ୍କ